ପ୍ରଜାପତେନ ତ୍ୱଦେତାନ୍ୟନ୍ୟୋ ବିଶ୍ୱାଜାତାନି ପରିତା ବଭୂବ। ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ହେ ପ୍ରଜାପାଳକ ପ୍ରଭୁ, ଆପଣଙ୍କ ବ୍ୟତୀତ ଦ୍ୱିତୀୟ କେହି ନାହାନ୍ତି ଯେ ସମଗ୍ର ସଂସାରକୁ ନିୟନ୍ତ୍ରଣରେ ରଖିପାରିବେ, ଏ ସଂସାରର ବସ୍ତୁ ମାଧ୍ୟମରେ ପ୍ରାଣୀ ଜଗତକୁ ପ୍ରାଣ ପ୍ରଦାନ କରିପାରିବେ। ଆପଣଙ୍କ ଶାସନର ସମସ୍ତ ବିଶ୍ୱ ପରିଚାଳିତ। ସେହି ପରମପିତା ପରମେଶ୍ୱରଙ୍କ ପ୍ରତି ମୁଁ ମୋର ଭକ୍ତି ଶ୍ରଦ୍ଧା ଅର୍ପଣ କରିବା ପୂର୍ବକ ପରମେଶ୍ୱରଙ୍କର ଆଶୀର୍ବାଦ କାମନା କରୁଛି। ଜୀବନ ସରଳ, ସୁଗମ ଓ ସଫଳ ହେଉ। ବାଳକେ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଓ ସେମାନଙ୍କର ଅଭିଭାବକ ଅଭିଭାବିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚୟ ପାଇଥିବା ଯେଉଁ ପିଲାମାନଙ୍କୁ ନେଇ ଏବଂ ସେମାନଙ୍କର ଅଭିଭାବକଙ୍କୁ ନେଇ ଆମେ ଏମିତି ଏକ ବିଷୟକୁ ଆଲୋଚନା କରିବା। ଆମର ଉଦ୍ଦେଶ୍ୟ ହେଉଛି, ସମାଜରେ ବହୁ ଜିନିଷକୁ ଆମେ ଜାଣିଥିଲେ ବି ତାକୁ ଛାଡ଼ି ପାରୁନାହୁଁ। ଯେଉଁଗୁଡ଼ିକ ଆମ ପାଇଁ ଅହିତ ତାକୁ ଛାଡ଼ି ପାରୁନାହୁଁ, ଯେଉଁଗୁଡ଼ିକ ହିତ ତାକୁ ମଧ୍ୟ ଜୀବନରେ ପ୍ରୟୋଗ କରିପାରୁନାହୁଁ। ଅନେକ ସମୟରେ ବାହାରର ଚାକଚକ୍ୟ, ଅନ୍ୟମାନଙ୍କର ପ୍ରଭାବ ଏବଂ ବାହାରର ଯେଉଁ ସଂସ୍କୃତି, ବାହ୍ୟ ସଂସ୍କୃତିର ପ୍ରଭାବରେ ଯେମିତି ଭାରତୀୟ ସଂସ୍କୃତି, ଆମ ବୈଦିକ ସଂସ୍କୃତି, ଆମ ଋଷିମୁନିମାନଙ୍କର ସଂସ୍କୃତି ବା ଆରଣ୍ୟକ ସଂସ୍କୃତି, ତାକୁ ଯେମିତି ଧୀରେ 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 ଆମେ ଲୋପ କରିବାକୁ ବସିଲୁଣି। ଦିନେ ସମୟ ଆସୁଛି, ଆମେ ଆମ ପିଲାମାନଙ୍କୁ ଯଦି ପଚାରିବା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କିଏ, ଯୋଗେଶ୍ୱର କୃଷ୍ଣ କିଏ, ଯୁଧିଷ୍ଠିର କିଏ ଥିଲେ, ଦୁର୍ଯ୍ୟୋଧନ କିଏ ଥିଲେ, ପିଲାଙ୍କୁ ପଚାରିଲେ ବର୍ତ୍ତମାନ ଉତ୍ତର ଆଉ ମିଳିବନି। ଯଦି ବର୍ତ୍ତମାନ ସମୟରେ ପିଲାଙ୍କୁ ଆମେ ପଚାରୁଛେ, କାହିଁକିନା ଆମେ ସେଭଳି ଗ୍ରନ୍ଥ ଆମ ଘରେ ଆଲୋଚନା ହେଉନାହିଁ। ଆମ ଘରେ ଯେତେବେଳେ ଆଲୋଚନା ହେଉନାହିଁ, ପିଲାମାନେ ଶୁଣିବେ କେମିତି? ଆପଣ ଯଦି ଆପଣଙ୍କୁ ପଚରାଲେ ଆପଣ ତ ଜାଣିପାରୁନାହାନ୍ତି, ପିଲାଙ୍କୁ ବର୍ତ୍ତମାନ ଯଦି ପଚରାଯିବ ଯେ ପ୍ରକୃତ ରାବଣର ଭଉଣୀ ନାଁ କ'ଣ ଥିଲା, ଆମେ ବାହାରର ବର୍ତ୍ତମାନ ଉନ୍ନତ ହେଲା, ବିଜ୍ଞାନ ସମ୍ବନ୍ଧରେ ଜାଣିବା, ବର୍ତ୍ତମାନ ବିଭିନ୍ନ ପ୍ରକାର ଆମ ପାଖରେ କମ୍ପ୍ୟୁଟର ହେଲା, ଆମ ପାଖରେ ମୋବାଇଲ ହେଲା, ଆମ ପାଖରେ ଇଣ୍ଟରନେଟ୍ ହେଲା, ଆମେ ଯେ ତାକୁ ଜାଣିବାନି ମୁଁ ସେ କଥା କହୁନି, କିନ୍ତୁ ଏକୁ ଜାଣିବା ଅର୍ଥ ନୁହେଁ ଯେ ଆମର ପୁରାତନ ସଂସ୍କୃତିକୁ ଭୁଲିଯିବା। ଆମର ସଂସ୍କୃତି ଅତି ମହାନ। ଏଇ ମହାନ ସଂସ୍କୃତି ସମ୍ପର୍କରେ ଆମ ପିଲାମାନେ ଜାଣିନାହାନ୍ତି ବୋଲି ସେ ଅତ୍ୟନ୍ତ ଦୁର୍ବଳ ବାହାରର ସଂସ୍କୃତି ପ୍ରତି ଆକର୍ଷିତ ହେଉଛନ୍ତି। ଆମ ପିଲାକୁ କେବେ ଆମେ ବୁଝେଇଛୁ, ଜଣେ ଶିବାଜୀ, ମରହଟ୍ଟା ବୀର ଶିବାଜୀ ଥିଲେ, ସେ ଶିବାଜୀ ରାଷ୍ଟ୍ରର ରକ୍ଷା କରିବା ପାଇଁ, ନିଜର ରକ୍ଷା କରିବା ପାଇଁ ମିଠେଇ ଟୋକେଇ ଭିତରେ ଲୁଚିକି ପଳେଇ ଆସିଥିଲେ। କ'ଣ ଆଜ୍ଞା, ଇତିହାସରେ ପଢ଼ୁଛୁ ନା ନାହିଁ?
ଆଜ୍ଞା।
ମହାରଣା ପ୍ରତାପ ବୋଲି ଜଣେ ରାଜା ଥିଲେ, ରାଷ୍ଟ୍ରକୁ ସୁରକ୍ଷା କରିବା ପାଇଁ ଘାସର ରୋଟି ଖାଇ ନିଜର ଜୀବନ ବିତେଇ ପ୍ରାଣ ମାନେ ରକ୍ଷା କରି ରାଷ୍ଟ୍ରକୁ ରକ୍ଷା କରିଥିଲେ। ଆମ ପିଲାଙ୍କୁ ଆମେ କେବଳ ସେମିତି କେତେ ବୁଝେଇଛୁ? କେବେ ବୁଝେଇଲେ କ'ଣ ହେବ ନା, ଆମ ପିଲାମାନେ କ'ଣ କରିବେ ନା ଯେ ଭାବିବେ ମୋତେ ବି ଦିନେ ଶିବାଜୀଙ୍କ ଭଳି କଷ୍ଟ ସହିବାକୁ ପଡ଼ିବ, ସମାଜ ପାଇଁ, ରାଷ୍ଟ୍ର ପାଇଁ ମୋର ଚିନ୍ତନ କିଛି ଅଛି। ମୁଁ କେବଳ ଜନ୍ମ ହେଇନି ଖାଇ ପିଇ ବଞ୍ଚିକି ଚାଲିବାସ, ଖାଇ ପିଇ ଶାନ୍ତିରେ ରହିବି, ଚାଲିଯିବି, ରାଷ୍ଟ୍ରପ୍ରତି ମୋର କର୍ତ୍ତବ୍ୟ ଅଛି। ଯଦି ସେଇ ମହାତ୍ମା ମହାପୁରୁଷମାନଙ୍କର ଚରିତ୍ରକୁ ଆମେ ତାଙ୍କ ପିଲାମାନଙ୍କ ଆଗରେ ଚିତ୍ରଣ କରିବା, ଆମ ପିଲାମାନେ ସେତେବେଳେ ନିଶ୍ଚିତ ଭଲ କଥା କିଛି ଶିଖିବେ। ଉଦାହରଣଟେ ନିଅନ୍ତୁ, ଯଦି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସମ୍ପର୍କରେ କହିବା, ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ରାତିରେ କୈକେୟୀଙ୍କର ପରାମର୍ଶ କ୍ରମେ ବଦଳିଗଲା। କ'ଣ କୈକେୟୀ ମାଗିଲେ? ମୋ ପୁଅ ରାଜା ହେବ, ରାମଚନ୍ଦ୍ର ବଣକୁ ଯିବ। ବାପା ତା ପରଦିନ ନିଜେ ଆଦେଶ ଦେଇପାରିବେ ନାହିଁ ବୋଲି ଗୁରୁଙ୍କ ଦ୍ୱାରା ଆଦେଶ ଦେଲେ ଯେ ରାମଚନ୍ଦ୍ରଙ୍କୁ କୁହାଯାଉ ବଣକୁ ଯିବା ପାଇଁ। ରାମଚନ୍ଦ୍ର ପ୍ରତିବାଦ କଲେ ଆଜ୍ଞା?
ନା।
ବାପା କହିଥିଲେ ରାଜା ହେବା ପାଇଁ ରାଜା ହେବା, ବାପା କହିଲେ ବଣକୁ ଯିବା ପାଇଁ ବଣକୁ ଯିବା, ପ୍ରତିବାଦ କଲେ?
ନା।
କିନ୍ତୁ ଆମ ପିଲାମାନଙ୍କୁ କୌଣସି ଗୋଟେ କଥା ଆପଣ କହିଛନ୍ତି, କାଲି ସକାଳେ ତୋତେ ମୁଁ ଏଇ ସାର୍ଟଟା ଆଣିକି ଦେବି, ଯଦି କହିବେ ଏ ମାସ ଦେଇପାରିବିନି, ଆର ମାସ ଦେବି, ପିଲାମାନେ ଅଭିମାନ କରନ୍ତି ନା ମାନିଯାଆନ୍ତି?
ଅଭିମାନ।
କାହିଁକି ଏମାନେ ବୁଝୁନାହାନ୍ତି? ଏମାନଙ୍କ ଅଭିମାନ, ଅଭିଯୋଗ, ବିଭିନ୍ନ ପ୍ରକାର ପ୍ରତିବାଦ କାହିଁକି ତାଙ୍କଠାରୁ ରହୁଛି ନା ସେମାନେ ଶୁଣୁନାହାନ୍ତି। ଗୋଟେ ବିରାଟ ରାଜ୍ୟ, ଅଯୋଧ୍ୟା ଭଳିଆ ଗୋଟେ ରାଜ୍ୟ, ଯେଉଁଠି ହୀରା ଲୀଳା ମୋତି ମାଣିକ୍ୟ, ପ୍ରଜା ଶାସନ ମାନେ କ'ଣ ନଥିଲା, ସେ ରାଜ୍ୟ ପ୍ରତି ସାମାନ୍ୟ ଟିକେ ଲୋଭ ନେଇ ବାପା କହିଲେ ବଣକୁ ପଳେଇବା, ପ୍ରତିବାଦ କଲେ? ମୁଁ ବାପାର ବଡ଼ ପୁଅ, ରାଜା ହେମି, ମୋତେ କାହିଁ ଆପଣ ରାଜ୍ୟରୁ ବଞ୍ଚିତ କରୁଛନ୍ତି? ପଚାରନ୍ତୁ ଏ ପିଲାମାନଙ୍କୁ। ବର୍ତ୍ତମାନ ପଚାରିବା, ଯଦି ଯାହା ଆପଣ କହିଛନ୍ତି, ଯଦି ମନା କରିବେ, ନା ମୁଁ ଦେଇପାରିବିନି ତୋତେ, ଆଜି ଦେବିନି, ସାଙ୍ଗେ ସାଙ୍ଗେ ଅଭିମାନ, ଗୋଡ଼ ଖୋଚାଡ଼ିବା, ବିଭିନ୍ନ ପ୍ରକାର ଭାଙ୍ଗିବା, ଏ କରିବା, ଆମେ ଭଲ ରହିବୁନି, ଆମେ ଯାହା ଚାହୁଁଛୁ ଆମେ ପିନ୍ଧିବୁ। ଏ ପିଲାମାନଙ୍କୁ କେମିତି ଶିଖେଇବା ଆମେ? ବାପା ମା ତୁମର ହେଉଛନ୍ତି ବୟସରେ ବର୍ତ୍ତମାନ ବେଶୀ, ତୁମକୁ ଯାହା ଦେବେ ଠିକ୍ ନା ତୁମେ ଯାହା ମାଗିବ ଠିକ୍?
ଦେବେ ଠିକ୍।
ହେଉଛି ସେ କଥା।
ନା ସେ ତାଙ୍କ ଇଚ୍ଛାରେ ଆପଣ ସାର୍ଟ ଦେଉଛନ୍ତି ନା ଆପଣଙ୍କ ଇଚ୍ଛାରେ ସାର୍ଟ ଦେଉଛନ୍ତି? ଚିନ୍ତନ କରନ୍ତୁ। ଏ ପିଲାମାନେ ଜିଦଖୋର ହେଉଛନ୍ତି ଧୀରେ ଧୀରେ। ପିଲାମାନେ ଜିଦଖୋର ହେବା ଦ୍ୱାରା ଭବିଷ୍ୟତରେ ଜିଦଖୋର ହେଲେ ତାଙ୍କ ଜୀବନକୁ ନଷ୍ଟ କରିବେ। ଆପଣଙ୍କର ସେତେବେଳେ ଥିବନି, ଆପଣଙ୍କ ଆୟତ୍ତରେ ଥିବନି। ଯେତେବେଳେ ସେମାନେ ଚାକିରି କରିବେ, ବାକିରି କରିବେ, ବଡ଼ ବଡ଼ ପଦବୀକି ଯିବେ, ଅଫିସର ହେବେ, ବିଡ଼ିଓ ହେବେ, ତହସିଲଦାର ହେବେ, ସେତେବେଳେ ଜିଦଖୋର ହେବେ। ମୁଁ ଯାହା କହୁଛି ସମସ୍ତେ ମାନିବେ। ସେତେବେଳେ ସମସ୍ତଙ୍କର ବିରୋଧ ହେବେ ନା ନାହିଁ? ଏବେ ତାକୁ ପିଲାଙ୍କୁ ବଦଳାନ୍ତୁ। ପିଲାଙ୍କୁ କୁହନ୍ତୁ, ମୁଁ ଯାହା ଦେଉଛି ସେଇଟା ଠିକ୍, ତୁ ମାଗିପାରିବୁ ନାହିଁ, କାରଣ ତୋର ମାଗିବାର ବୟସ ହେଇନି, ତୋର ଚଏସ୍ କରିବାର ବୟସ ହେଇନି। ବୁଝିପାରୁଛନ୍ତି? ନିର୍ବାଚନ କରିବାର ବୟସ ହେଇନି। କାହିଁକି ହେଉଛି ନା ପାଶ୍ଚାତ୍ୟ ସଂସ୍କୃତିରେ ପିଲାମାନଙ୍କୁ ଆମେ ଏତେ ଭାବରେ ଉନ୍ନତ କରିଦେଲେ, ନିଜର ଭାରତୀୟ ସଂସ୍କୃତିକୁ ଜଣେଇଲେ ନାହିଁ। ଆଜି ଆଉ ଗୋଟିଏ ବଡ଼ କଥା ଆପଣ ଲକ୍ଷ୍ୟ କରି ଦେଖୁଥିବେ, ସମାଜରେ ବର୍ତ୍ତମାନ ଚାଲିଛି। ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବା ପୂର୍ବରୁ ଏକଥା କହୁଛି। ବର୍ତ୍ତମାନ ଆମ କଥାବାର୍ତ୍ତା ଛଳରେ ଯଦି 10 ପଦ ଇଂଲିଶ ଆମେ କହିପାରୁଛୁ, ବଡ଼ କହିଦେଉ, ତାହେଲେ ଭାବୁଛୁ ନିଜକୁ ଗୋଟେ ଭାରି ଭବ୍ୟ ସ୍ୱାଗତ ଲାଗୁଛି ନା କ'ଣ? ଶୁଦ୍ଧ ଓଡ଼ିଆରେ 2 ପଦ କଥାବାର୍ତ୍ତା କହିବା ଅଭ୍ୟାସ ଆମର ନାହିଁ, ଯଦି ମଝିରେ 2 ପଦ ଇଂଲିଶ କହିଦେଲେ ନା କ'ଣ ନିଜକୁ ଭାବୁଛେ ଆମେ ଗୋଟେ ବଡ଼ ସଭ୍ୟ ବୋଲି ନା। ବର୍ତ୍ତମାନ ତ ପାଗଳ ବର୍ତ୍ତମାନ ଲୋକେ ନିଜ ପିଲାମାନଙ୍କୁ ଇଂରାଜୀ ପଢ଼ାଇବା ପାଇଁ, ଭାରତୀୟ ସଂସ୍କୃତିକୁ ଜଣାଇବା ପାଇଁ, ବେଦାନ୍ତ ଜଣାଇବା ପାଇଁ, ରାମଚନ୍ଦ୍ର ଜଣାଇବା ପାଇଁ। କେବେ ଆପଣ ପିଲାଙ୍କୁ ପଢ଼ିଲେଣି? ନାଇଁ, ମୋ ପିଲାଙ୍କୁ ଆଜି ରାମାୟଣ ପଢ଼େଇବି, ମହାଭାରତ ପଢ଼େଇବି। କାହିଁକି ପିଲା ବଦଳିବେ ଆଜ୍ଞା? ପିଲା ଆମେ କୂଅ ଖୋଳି ସାରିଲା ପରେ କହୁଛୁ ଗାତଟା କାହିଁକି ହେଇଗଲା ବୋଲି। ସମାଜରେ ଏଇଭଳି ଚିତ୍ରଣ କରିବା ଦୃଷ୍ଟିରୁ ମୁଁ ଆପଣଙ୍କୁ ସ୍ୱାଧୀନତାର ପରବର୍ତ୍ତୀ କଥା କହୁଛି। 1947 ମସିହାରେ ଦେଶ ସ୍ୱାଧୀନ ହେଲା। ତାର ପରବର୍ତ୍ତୀ କିଛି ବର୍ଷ ପରେ କାଶୀ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବ ହେଉଥାଏ। ସମାବର୍ତ୍ତନ ଉତ୍ସବ ହେଉଛି ଗୋଟେ ବିଶ୍ୱବିଦ୍ୟାଳୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉତ୍ସବ। କାହିଁକିନା ବର୍ଷ ଯାକ, ବର୍ଷ ବା ବର୍ଷ ବା ପୂର୍ବ ବର୍ଷ ଯାକ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଥାନ୍ତି କିନ୍ତୁ ପ୍ରମାଣପତ୍ର ପାଇନଥାନ୍ତି, ସେ ସ୍ନାତକ ହୁଅନ୍ତୁ, ସ୍ନାତକୋତ୍ତର ହୁଅନ୍ତୁ, ବିଭିନ୍ନ ବର୍ଗର ଏବଂ ବିଭିନ୍ନ କଲେଜମାନଙ୍କର ତାଙ୍କ ଅଧୀନରେ, ଗୋଟେ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଯେତେ ମହାବିଦ୍ୟାଳୟ ଅଛି, ସମସ୍ତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ସେଦିନ ନିଜର ପ୍ରମାଣପତ୍ର ପାଇବେ। ଉତ୍କଣ୍ଠାପୂର୍ବକ ହଜାର ହଜାର ଛାତ୍ର ଆସିଛନ୍ତି। ସମସ୍ତେ ନିଜ ନିଜର ବେଶ ପୋଷାକ, ଆଜିକାଲି ସବୁ ବିଶ୍ୱବିଦ୍ୟାଳୟରେ ପିନ୍ଧିବା ପାଇଁ ସେ ବେଶ ପୋଷାକ ନଥିଲା, ପିନ୍ଧି ବସିଛନ୍ତି। କ'ଣ ନା ତାଙ୍କର ନାମ ଯେତେବେଳେ ଉଚ୍ଚାରଣ କରାଯିବ, ସେତେବେଳେ ସେମାନେ ଯାଇ ତାଙ୍କ ପାଖରୁ ପ୍ରମାଣପତ୍ରଟି, ଯିଏ ଅତିଥି ଆସିଛନ୍ତି, ପ୍ରମାଣପତ୍ର ଆଣିବେ। ବସିଛନ୍ତି। କାଶୀ ବିଶ୍ୱବିଦ୍ୟାଳୟ ଭଳି ମାନେ ବିସ୍ତୀର୍ଣ୍ଣ ପ୍ରାଙ୍ଗଣରେ ଉତ୍ସବ ଅନୁଷ୍ଠିତ ହେଉଛି। ସୌଭାଗ୍ୟବଶତଃ ମହାତ୍ମା ଗାନ୍ଧୀ ସେଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର ଥିଲା। ବୁଝୁଛନ୍ତି? ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଯେତେ ଅତିଥିମାନେ, ବକ୍ତାମାନେ ଥିଲେ, ସମସ୍ତେ ସ୍ୱାଗତ ଭାଷଣ ଠାରୁ ଅତିଥି ପରିଚୟ ସବୁକିଛି ଆରମ୍ଭ କଲେ ଇଂରାଜୀରେ। କ'ଣ ବୁଝୁଛନ୍ତି ତ? ସମସ୍ତେ ଇଂରାଜୀରେ କହୁଛନ୍ତି, ଭାବୁଛନ୍ତି ଇଂରାଜୀ କହିଦେଲେ ଆମେ, ଆଜିକାଲି ତ ଅଭ୍ୟାସ ହେଇଗଲାଣି ଇଂରାଜୀ। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଯେତେବେଳେ ପାଳି ପଡ଼ିଲା କହିବା ପାଇଁ, ଯେତେବେଳେ ସେ ବାକ୍ୟ ଆରମ୍ଭ କଲେ, ମାନେ କାଶୀର ଲୋକମାନେ ବୁଝିପାରିଲେ, ମାତୃଭାଷାରେ ନିଜ ନିଜର ଶବ୍ଦକୁ ଉଚ୍ଚାରଣ କରି ଅନ୍ୟମାନଙ୍କର ଯେମିତି ବୁଝିବା କଥା ନିଜର କହିଦେଲେ ଏବଂ ଶେଷରେ ଗୋଟେ କଥା କହିଲେ, ପିଲାମାନେ, ମୋର ବିଶ୍ୱାସ ତମେ ତୁମର ନିତ୍ୟ ଜୀବନ ଭିତରେ ନିଶ୍ଚିତ ଭାବରେ ଯାହା ତୁମର ମାତୃଭାଷା ତାକୁ ହିଁ ପ୍ରୟୋଗ କରିବ। ମୁଁ ବୁଝିପାରେନି, ଆମ ଅଫିସ ମାନଙ୍କରେ, କାର୍ଯ୍ୟାଳୟ ମାନଙ୍କରେ ବା ଆମର ବିଭିନ୍ନ ପ୍ରକାର ଯେଉଁ ଅଛି ବିଦ୍ୟାଳୟ ମାନଙ୍କରେ ଆମେ କୌଣସି ଭାଷାକୁ ନିନ୍ଦା କରିବାର ନାହିଁ, କିନ୍ତୁ ମୋ ମାତୃଭାଷାକୁ ମଧ୍ୟ ଅନାଦର କରିବାର ନାହିଁ। ମୁଁ କୌଣସି ଭାଷାକୁ ଅନାଦର କରୁନି, ସବୁ ଭାଷା ମୁଁ ହିନ୍ଦୀ ଶିଖିବି, ଇଂରାଜୀ ଶିଖିବି, ଫ୍ରେଞ୍ଚ ଶିଖିବି, ଜର୍ମାନୀ ଶିଖିବି, ସବୁ ଶିଖିବି ନା ନାହିଁ, କିନ୍ତୁ ମୋ ମାତୃଭାଷା ତାକୁ ମୁଁ କେମିତି ଆଦର କରିବି? ସମାଜରେ ବର୍ତ୍ତମାନ ବଦଳି ଯାଉଛି, ମାତୃଭାଷାକୁ ଆମେ ଆଦର କରିପାରୁନାହୁଁ। କାହିଁକି ଆଦର କରିପାରୁନୁ? ମୁଁ ସମସ୍ତ ମାତୃଜାତିକି ପ୍ରଣାମ କରିବି, ଏଥିରେ କିଛି ସନ୍ଦେହ ନାହିଁ, କିନ୍ତୁ ମୋ ମାଆର ସ୍ଥାନ ମୁଁ ଦ୍ୱିତୀୟ କାହାକୁ ଦେଇପାରିବି କି? କ'ଣ ବୁଝିପାରୁଛନ୍ତି ତ? ମୁଁ କୌଣସି ମାତୃଜାତିକି ଅସମ୍ମାନ କରିବି ନାହିଁ, ସମସ୍ତ ମାଆମାନଙ୍କୁ ପ୍ରଣାମ କରିବି, ଶ୍ରଦ୍ଧା କରିବି, ସମ୍ମାନ କରିବି, ଏଟା ନିଶ୍ଚିତ, କିନ୍ତୁ ମୋ ମାଆର ସ୍ଥାନ ମୁଁ ଦ୍ୱିତୀୟ କାହାକୁ ଦେଇପାରିବି କି?
ନା।
ଆଜ୍ଞା, ମୁଁ ଅତ୍ୟନ୍ତ ଉଦାର ହେଇ ତ ମୁଁ ଆଉ ଜଣଙ୍କୁ ମା ମାନେ ସମ୍ବୋଧନ କରିବି, କାରଣ ମାତୃଜାତିକି ମା ବୋଲି ସମ୍ବୋଧନ କରିବାର ମୋର ଆପତ୍ତି ନାହିଁ, କିନ୍ତୁ ମୋ ମାଆର ତ୍ୟାଗ, ମୋ ମା ପ୍ରତି ଯେଉଁ ଭକ୍ତି, ମୁଁ ସମସ୍ତଙ୍କ ପ୍ରତି ତାହା ବଣ୍ଟନ କରିପାରିବିନି। ବୁଝିପାରୁଛନ୍ତି? ସେଥିପାଇଁ ମାତୃଭୂମି, ମାତୃଭାଷା ପ୍ରତି ଯେଉଁ ଆମର ଆଦର ରହିବା କଥା, ସେ ଆଦର ଆମ ପ୍ରତି ରହିବା ଆବଶ୍ୟକ ବୋଲି ମହାତ୍ମା ଗାନ୍ଧୀ ମଧ୍ୟ ନିର୍ଭୀକ ଭାବରେ ବିଶ୍ୱବିଦ୍ୟାଳୟର ଉତ୍ସବରେ ନିର୍ଭୀକ ଭାବରେ କହିଲେ, ଛାତ୍ରମାନେ, ମୁଁ ଆଶା କରୁଥିଲି ତମେମାନେ ଏଇ ଭାଷାରେ ଶୁଣି ନିଜର ଜୀବନଚର୍ଯ୍ୟାକୁ ବଦଳାଇବା ପାଇଁ ଚେଷ୍ଟା କରିବ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଲା ସତ, ଆମର ବିଦେଶୀ ଲୋକମାନେ ଆମଠାରୁ ବିଦାୟ ନେଲେ ସତ, କିନ୍ତୁ ସେ ସଂସ୍କୃତି, ସେ ସଂସ୍କାର, ସେ ବିଚାର, ସେ ଚିନ୍ତନ ବର୍ତ୍ତମାନ ଆମକୁ ଘାରି ରଖିଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି ବିଚାର ସହିତ ସମ୍ପୃକ୍ତ ଅଛୁ। ଏଇ ବିଚାର ଦ୍ୱାରା ଆମର ଅନେକ କ୍ଷତି ହେଉଛି। ଜଣେ ଛାତ୍ର ଉଠି ପଚାରିଲେ, ଏଇ ସଂସ୍କାରକୁ ଗ୍ରହଣ କରିବା ଦ୍ୱାରା ଆମର କ'ଣ କ୍ଷତି ହେଉଛି? ମହାତ୍ମା ଗାନ୍ଧୀ କହିଲେ, ଯେ ତମେମାନେ ବୁଝିପାରୁନା ଭାରତର ସଂସ୍କୃତି କେମିତି ନଷ୍ଟ ହେବାକୁ ଯାଉଛି। ମହାତ୍ମା ଗାନ୍ଧୀ ଏକଥା କହିଲା ବେଳେ ମାନେ ଯେଉଁ ମଞ୍ଚ ତିଆରି ହେଇଛି, ମଞ୍ଚରେ କାଶୀ ବିଶ୍ୱବିଦ୍ୟାଳୟର ମଞ୍ଚରେ ମଧ୍ୟ ସେମିତି ଅତିଥିମାନେ ବସିଛନ୍ତି। ଅତିଥି ସେତେବେଳେ ଚିନ୍ତନ କଲେଣି, ଆମେ ଯେଉଁ ବିଦ୍ବତ୍ତାର ପରିଚୟ ଦେଇ ଇଂରାଜୀରେ କଥା କହିବାକୁ ଯାଉଛୁ, ମହାତ୍ମା ଗାନ୍ଧୀ ଆମକୁ ପ୍ରକାରାନ୍ତରେ ମଧ୍ୟ ବୁଝେଇ ସାରିଲେଣି ଯେ ଏହି ସ୍ଥାନରେ ଆମକୁ ହିନ୍ଦୀରେ କହିବାର ଆବଶ୍ୟକତା ଥିଲା, ମାତୃଭାଷାରେ ବା ରାଷ୍ଟ୍ରଭାଷାରେ କହିବାର ଉଚିତ ଥିଲା। ଯେତେବେଳେ କହିଲେ ଦେଖ, ତୁମର ପିତାମାତାମାନଙ୍କୁ ମୁଁ ଅନୁରୋଧ କରୁଛି, ତୁମ ପିତାମାତାମାନେ ତୁମକୁ ଇଂରାଜୀ ଟିକକ ଶିଖାଇବା ପାଇଁ, ଇଂରାଜୀରେ କହିବା ପାଇଁ ଯେତେ ପ୍ରବଳ ଇଚ୍ଛା କରୁଛନ୍ତି, ଯଦି ଭାରତର ପୂର୍ବ ସଂସ୍କୃତି, ବେଦ, ବେଦାନ୍ତ, ଉପନିଷଦ, ଦର୍ଶନ ଶାସ୍ତ୍ର ସମ୍ବନ୍ଧରେ ତୁମକୁ ଜଣାଇବାକୁ ଚେଷ୍ଟା କରନ୍ତେ, ତାହେଲେ ଋଷିମୁନିମାନଙ୍କର ତ୍ୟାଗ ତପସ୍ୟାମୟ ଜୀବନ ତୁମକୁ ନିଶ୍ଚିତ ପ୍ରଭାବିତ କରନ୍ତା। କହିଲେ ଋଷି କଣାଦ ବୋଲି ଜାଣିଥିବ, ଋଷି କଣାଦ ଯେ ବୈଶେଷିକ ଦର୍ଶନ ଲେଖିଛନ୍ତି, ବର୍ତ୍ତମାନ ପ୍ରାଚ୍ୟ ପାଶ୍ଚାତ୍ୟର ବିଦ୍ୱାନମାନେ ତାର ରହସ୍ୟ ବୁଝିପାରୁନାହାନ୍ତି। ସେଇ କଣାଦ ମହର୍ଷିଙ୍କର ତ୍ୟାଗ ସମ୍ପର୍କରେ ଜାଣିପାରନ୍ତ। ଜଣେ ଛାତ୍ର ପଚାରିଲା, କହିଲା ମହାତ୍ମାଜୀ କହିପାରିବେ କଣାଦ ଋଷିଙ୍କର ତ୍ୟାଗ କ'ଣ? କହିଲେ କୃଷକ ଶସ୍ୟ ନେଇସାରିଲା ପରେ, ଆପଣ ଜାଣିଛନ୍ତି ତ, କୃଷକ ଯେତେବେଳେ ସମସ୍ତ ଶସ୍ୟ ବିଲରୁ ନେଇସାରିଲା ପରେ, କ୍ଷେତରୁ ନେଇଗଲା ପରେ ଯେଉଁ କଣ ବଦଳିଥାଏ, କଣ ପଡ଼ିଥାଏ ବୁଝୁଛନ୍ତି ନା, ଶସ୍ୟ କଣା, ଧାନ ଗହମର କଣ ପଡ଼ିଥାଏ, ତାକୁ ସଂଗ୍ରହ କରି ଭୋଜନ ପ୍ରସ୍ତୁତ କରି ଯେ ଅଦ ଭକ୍ଷଣ କରନ୍ତି, ତାଙ୍କ ନାଁ ହେଉଛି କଣାଦ। କଣ ଅଦ ମାନେ ଭକ୍ଷଣ କରୁଥିଲେ ବୋଲି ତା ନାଁ କଣାଦ। ସେ ଆମକୁ ବୈଶେଷିକ ଦର୍ଶନ ଭଳି ଏକ ଶାସ୍ତ୍ର ଦେଲେ। କେବଳ ଯେ ମାନେ ସବୁ ପ୍ରକାର ସୁବିଧା ସୁଯୋଗ ଭିତରେ ଥିବା ଲୋକମାନେ ଆମକୁ ଜ୍ଞାନ ପ୍ରଦାନ କରିଛନ୍ତି ତା ନୁହେଁ। ଆମେ ଯେଉଁ ମହାଭାରତ ପାଇଛୁ, ଆମେ ଯେଉଁ ରାମାୟଣ ପାଇଛୁ, ଆମେ ଯେଉଁ ଦେଶରେ ବେଦ ବେଦାନ୍ତ ଶାସ୍ତ୍ର ପାଇଛୁ, ଦର୍ଶନ ଶାସ୍ତ୍ର ପାଇଛୁ, ଏକୁ ସବୁ ଋଷିମୁନିମାନେ ବଣରେ ତପସ୍ୟା କରି ଏକ ଆରଣ୍ୟକ ସଂସ୍କୃତି ଜୀବନ ଭିତରେ ରହି ସେମାନେ ପାଇଛନ୍ତି। ଯଦି ପିତାମାତାମାନେ ଏତିକି ଚେଷ୍ଟା କରନ୍ତେ ଯେ ଆମ ପିଲାମାନଙ୍କୁ ରାମଚନ୍ଦ୍ରଙ୍କର, କୃଷ୍ଣଙ୍କର, ଶିବାଜୀଙ୍କର, ପ୍ରତାପଙ୍କର ଏବଂ ଜୀବନରେ ଯେଉଁମାନେ ତ୍ୟାଗ ତପସ୍ୟା କରି ସମଗ୍ର ଜୀବନକୁ ନିୟନ୍ତ୍ରଣ କରିଛନ୍ତି ବା ଜୀବନକୁ ଅନ୍ୟମାନଙ୍କ ପାଇଁ ପ୍ରେରଣାପ୍ରଦ ହୋଇଛନ୍ତି, ସେଇମାନଙ୍କର ଜୀବନୀ କେବେ ଆମେ ପଢ଼ିବା ପାଇଁ ଚେଷ୍ଟା କରିନୁ। ଆଉ ଜବରଦସ୍ତ ତାକୁ ମାଧ୍ୟମ କରିକି ଆମେ କହୁଛୁ ତୁ ଇଂରାଜୀ ପଦ ଶିଖିଦେଲେ ବାବୁ ହେଇଯିବୁ ବୋଲି। ମନା ନାହିଁ, କୌଣସି ଭାଷା ପଢ଼ିବାର ମୁଁ ଆପତ୍ତି ନାହିଁ, କୌଣସି ଭାଷା ପଢ଼, କିନ୍ତୁ ଆମ ଭାରତୀୟ ସଂସ୍କୃତିରେ ମଧ୍ୟ କୌଣସି ଜିନିଷ କମ୍ ନାହିଁ। ଭାରତୀୟ ସଂସ୍କୃତି ଏତେ ଉନ୍ନତ କଳ୍ପନା କରିପାରିନି। ଏଥିପାଇଁ ମହାତ୍ମା ଗାନ୍ଧୀ କହିଲେ, ତୁମେ ଜାଣିନ ପିଲାମାନେ, ଆମ ଦେଶକୁ ଚରିତ୍ରକୁ ଶିକ୍ଷା କରିବା ପାଇଁ ସମଗ୍ର ବିଶ୍ୱର ଲୋକେ ଆସୁଥିଲେ। କାହିଁକି ନା ଏଠି ନାଲନ୍ଦା, ତକ୍ଷଶିଳା ଭଳି ଦୁଇଟି ବିଶ୍ୱବିଦ୍ୟାଳୟ, ଦୁଇଟି ନାହିଁ, ଏମିତି ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଥିଲା, ଯେଉଁ ବିଶ୍ୱବିଦ୍ୟାଳୟକୁ ଛାତ୍ରମାନେ ସମ୍ପୂର୍ଣ୍ଣ ବିଶ୍ୱରୁ ଆସୁଥିଲେ। ଜର୍ମାନରୁ, ଫ୍ରାନ୍ସରୁ, ଆମେରିକାରୁ, ଇଂଲଣ୍ଡରୁ ଆସୁଥିଲେ। କାହିଁକି ନା ସ୍ୱମ୍ ସ୍ୱମ୍ ଚରିତ୍ରମ ଶିକ୍ଷେରଣ ପୃଥିବ୍ୟାମ ସର୍ବମାନବା, ପୃଥିବୀର ସମସ୍ତ ମାନବଗଣ ଏଠି ଚରିତ୍ର ଶିକ୍ଷା କରିବା ଉଦ୍ଦେଶ୍ୟରେ ଆସୁଥିଲେ। କାହିଁକି ନା ଭାରତୀୟ ସଂସ୍କୃତି ଆମକୁ ଚରିତ୍ର ଶିଖାଉଥିଲା, କେମିତି ପିତାମାତାଙ୍କୁ ସମ୍ମାନ ଦେବା, କେମିତି ଭାଇ ଭାଇ ଭିତରେ ସମ୍ପର୍କ ରଖିବା। ଭାଇ ଭାଇର ସମ୍ପର୍କ ଯଦି ଦେଖିବାର ଅଛି ତାହେଲେ ରାମାୟଣରେ ଲକ୍ଷ୍ମଣ ଏବଂ ରାମଚନ୍ଦ୍ରଙ୍କର ଆଦର୍ଶକୁ ଦେଖ। ହନୁମାନ ବସିଛନ୍ତି, ରାମ ଲକ୍ଷ୍ମଣ ଶରଭେଦ ହେଇଛି, ଶକ୍ତିଭେଦ ହେଇଛି, ରାମ ବସିଛନ୍ତି। ଅଙ୍ଗଦ ପଚାରିଲେ, କହିଲେ ହନୁମାନଜୀ, ଲକ୍ଷ୍ମଣକୁ କେତେ କଷ୍ଟ, କେମିତି କଷ୍ଟ ହେଉଥିବ ନିଶ୍ଚିତ। ସଙ୍ଗେ ସଙ୍ଗେ ହନୁମାନ ଉତ୍ତର ଦେଲେ, କହିଲେ ଯଦି ଘା ଦେଖିବାର ଅଛି ଲକ୍ଷ୍ମଣଙ୍କର ଦେଖ, ଯଦି ବ୍ୟଥା ଦେଖିବାର ଅଛି ରାମଚନ୍ଦ୍ରଙ୍କର ଆଖିରୁ ଦେଖ। ଭାଇ ଭାଇରେ କି ପବିତ୍ର ସମ୍ପର୍କ। କହିଲେ ଯଦି ଜାଣୁଛ ରାମାୟଣ ଦେଖ। ଆମ ରାମାୟଣ ପିଲାଙ୍କୁ ପଢ଼େଇଲେ ଭାଇ ଭାଇ ଭିତରେ ଭିନ୍ନ ହୁଅନ୍ତେ, ମାନେ ଭାଇ ଭାଇ ଭିତରେ ପାର୍ଥକ୍ୟ ହୁଅନ୍ତେ। ଭାରତୀୟ ସଂସ୍କୃତିକୁ ଆମେ ଜଣାଉନୁ। କହିଲେ ଯଦି ସର୍ବସ୍ୱ ତ୍ୟାଗ କରିବାର ସମ୍ପତ୍ତି ଦେଖୁଛ, ଶ୍ରୀରାମଚନ୍ଦ୍ରଙ୍କୁ ଦେଖ। ରାତି ପାଇଥିଲେ ରାଜା ହେବା ଲୋକ ସର୍ବସ୍ୱ ତ୍ୟାଗ କରି ବଣକୁ ପଳେଇଲା, ପ୍ରତିବାଦ ବି କଲାନି। ଯଦି ସତ୍ୟକୁ ରକ୍ଷା କରିବା ପାଇଁ ଶିଖିବାକୁ ଚାହୁଁଛ ତାହେଲେ କର୍ଣ୍ଣଙ୍କ ଠାରେ ଦେଖ। ଯଦି ବୀରତ୍ୱର ପ୍ରତିଭା ଦେଖିବାକୁ ଚାହୁଁଛ ଶିବାଜୀକୁ ଦେଖ। ଯଦି କଷ୍ଟ ସହି ରାଜ୍ୟ ରକ୍ଷା କରିବାକୁ ଚାହୁଁଛ ମହାରାଣା ପ୍ରତାପଙ୍କୁ ଦେଖ। ଭାରତର ସଂସ୍କୃତିରେ ଉଦାହରଣ ଅଭାବ ନାହିଁ, କିନ୍ତୁ ଭାରତ ସଂସ୍କୃତିକୁ ଜାଣିଲେ ତ ଆମ ପିଲା ସହନଶୀଳ ହେବା, ତମେମାନେ ସହନଶୀଳ କେମିତି ହେବ, ତମେମାନେ କେମିତି ରାଷ୍ଟ୍ରପ୍ରେମ ତମ ଭିତରେ ଆସିବ। ଶହୀଦ ଭଗତ ସିଂଙ୍କୁ ଯେତେବେଳେ ଫାଶୀ ଦେବାକୁ ଯାଉଛନ୍ତି ସେତେବେଳେ ସେ କହୁଛନ୍ତି, କହିଲେ ମୁଁ ଫାଶୀ ଦେବା ପୂର୍ବରୁ ଏତିକି କହୁଛି, ମୋତେ ଶୀଘ୍ର ତୁମେ ଫାଶୀ ଦିଅ, କାରଣ ମୁଁ ଜନ୍ମ ହେଲେ ପୁଣି ଜନ୍ମ ହେଲେ ତୁମ ବିରୁଦ୍ଧରେ ଲାଗିବି। ରାଷ୍ଟ୍ର ପ୍ରତି କି ଅଦ୍ଭୁତ ପ୍ରେମ ସେମାନଙ୍କର। ଏଇ ଜିନିଷ ଗୁଡ଼ିକ ଆମର ସନ୍ତାନ ସନ୍ତତିମାନେ ଜାଣିନଥିବାରୁ ରାଷ୍ଟ୍ରକୁ ନଷ୍ଟ କରିବା, ରାଷ୍ଟ୍ରର କ୍ଷତିରେ ନିଜର କ୍ଷତି ବୋଲି ଚିନ୍ତନ ନ କରିବା, ସମାଜରେ କ୍ଷତି ହେଲେ ମୋର କ୍ଷତି ହେଉଛି ନ ଭାବିବା, ତାର ମୂଳ କାରଣ ହେଉଛି ଭାରତୀୟ ସଂସ୍କୃତି ସମ୍ବନ୍ଧରେ ଜାଣିନ। ଛାତ୍ରମାନେ କହିଲେ ଆମକୁ ମଧ୍ୟ ପାଠ ପଢ଼ିଲା ବେଳେ ଭାରତୀୟ ସଂସ୍କୃତିକୁ ଜ୍ଞାନ ଦେବା ପାଇଁ ବର୍ତ୍ତମାନ ପାଠ୍ୟ ବିଧାନରେ, ପାଠ୍ୟ ଉପକରଣରେ ବା ପାଠ୍ୟ ନିୟମରେ ସେମିତି କିଛି ବିଧାନ ନାହିଁ। ଗାନ୍ଧିଜୀ କହିଲେ ମୁଁ ଏଇଠି ଘୋଷଣା କରୁଛି, ମୁଁ ରାଷ୍ଟ୍ରର ଶାସକ ନୁହେଁ, କିନ୍ତୁ ଯେଉଁମାନେ ଭାରତକୁ ଶାସନ କରୁଛନ୍ତି, ଯେଉଁମାନେ ଅଛନ୍ତି ଅଧିକାରୀ, ମୁଁ ସେମାନଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ଗୋଟିଏ କାମ କରିବି, ଶିକ୍ଷା ସହିତ ନୈତିକ ଶିକ୍ଷାକୁ ସଂଯୋଜନା କରିବା। ଆଜି ଶିକ୍ଷାରେ ନୈତିକ ଶିକ୍ଷା ଅଛି ଆଜ୍ଞା?
ନାଇଁ।
ଆରେ ନୀତି ଆଦର୍ଶ ପିଲା କେଉଁଠି ଶିଖିବ? ସେଥିପାଇଁ କହିଲେ ମୋର ପିତାମାତାମାନଙ୍କୁ ଅନୁରୋଧ, ମହାତ୍ମା ଗାନ୍ଧୀ ଯାହାଙ୍କୁ ଜାତିର ପିତା ବୋଲି କହୁଛୁ, କାଶୀ ଭଳି ଏକ ଅତ୍ୟନ୍ତ ବିଦ୍ୱାନ ନଗରୀ, କୁହନ୍ତି ନା ତୁ କାଶୀ ପଣ୍ଡିତ କି? କାଶୀ ପଣ୍ଡିତ କାହିଁକି କୁହନ୍ତି? କାଶୀର ଯେଉଁ ପଣ୍ଡିତଟିଏ ସେ ପରୀକ୍ଷିତ ପଣ୍ଡିତ। କାଶୀର ପଣ୍ଡିତଟିଏ ସାଧାରଣ ପଣ୍ଡିତ ନୁହେଁ, ବୁଝୁଛନ୍ତି କଥାରୁ? ଅତ୍ୟନ୍ତ ଶାସ୍ତ୍ର, ବେଦ ବେଦାନ୍ତ ଶାସ୍ତ୍ରକୁ ଜାଣିଥିବା ପଣ୍ଡିତ। ସେଇଭଳି ଏକ ପଣ୍ଡିତମାନଙ୍କର ନଗରୀ କାଶୀରେ ମହାତ୍ମା ଗାନ୍ଧୀ ସମସ୍ତ ଅଭିଭାବକମାନଙ୍କୁ ହାତ ଯୋଡ଼ି ମାନେ ଅନୁରୋଧ କରି କହିଲେ, ହେ ଅଭିଭାବକ ବୃନ୍ଦ ଯେଉଁମାନେ ବସିଛନ୍ତି, ଯେଉଁ ଛାତ୍ରମାନେ ତ ପ୍ରମାଣପତ୍ର ନେବେ, କିନ୍ତୁ ସେମାନଙ୍କ ଭିତରେ ଭାରତୀୟତା, ଜାତୀୟତା, ସଂସ୍କୃତି ସମ୍ପନ୍ନ, ରାମଚନ୍ଦ୍ରଙ୍କ ଭଳି ଆଦର୍ଶ, କୃଷ୍ଣଙ୍କ ଭଳି ତ୍ୟାଗ, ଶିବାଜୀଙ୍କ ଭଳି ବୀରତା, ଏ ସବୁଗୁଡ଼ିକର ପ୍ରବେଶ କରିବା ପାଇଁ ଆପଣଙ୍କର ତ୍ୟାଗ ଦରକାର। କହିଲେ କେମିତି? ନା ଆପଣଙ୍କ ପିଲାକୁ ଆପଣ ଭାରତର ସଂସ୍କୃତି, ମହାନ ସଂସ୍କୃତି ସମ୍ପର୍କରେ ଜଣାନ୍ତୁ। ଆପଣ ଭାବନ୍ତୁ ନାହିଁ ଯେ କେବଳ ଭାରତୀୟ ସଂସ୍କୃତିକୁ ଜାଣିବା ଦ୍ୱାରା ସେମାନେ ମାନେ ଦୁର୍ବଳ ହେଇଯିବେ ବୋଲି। ଭାରତ ସଂସ୍କୃତି ଆମକୁ ଦୁର୍ବଳ ଶିଖାଏ ନା। ଗୋଟେ ଛୋଟିଆ ଉଦାହରଣ ଦେଲେ, କହିଲେ ଦିନେ ସମର୍ଥ ଗୁରୁ ରାମଦାସ, ସମର୍ଥ ଗୁରୁ ରାମଦାସ କାହାର ଗୁରୁ ଜାଣିନା? ଶିବାଜୀଙ୍କର। ସମର୍ଥ ଗୁରୁ ରାମଦାସ ଥରେ କହିଲେ, ପିଲାମାନେ ତମେ ଗୁରୁଙ୍କ ଦ୍ୱାରା ପ୍ରଭାବିତ ହେଲେ କେମିତି ଭାବିବ, ଗୁରୁଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ କରିବା କଥା ମହାତ୍ମା ଗାନ୍ଧୀ କହିଲେ। କହିଲେ ପ୍ରମାଣପତ୍ର ନେବ, ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେଇକି ଚାଲିଯିବ, ନିଜ ନିଜ କ୍ଷେତ୍ରରେ ଚାକିରି କରିବ, କିନ୍ତୁ ଗୁରୁଙ୍କ ପ୍ରତି ଭକ୍ତି, ଯେଉଁ ଗୁରୁ ତୁମକୁ ସର୍ବସ୍ୱ ଜ୍ଞାନ ଅର୍ପଣ କରିଛନ୍ତି, ଯେଉଁ ଗୁରୁ ତୁମକୁ ସବୁକିଛି ଅର୍ପଣ କରିଛନ୍ତି, ତାଙ୍କୁ ତୁମେ କ'ଣ ପ୍ରଦାନ କରିଛ ଏ ସମ୍ବନ୍ଧରେ ଜାଣିବା ଦରକାର। ମୁଁ ଉଦାହରଣ ତୁମକୁ ଦେଉଛି। ଜୀବନରେ ଶିଖ, ଆଉ ଜୀବନରେ କେବେ ଏଭଳି ତ୍ରୁଟି ବିଚ୍ୟୁତି କରିବା ପାଇଁ ଚେଷ୍ଟା କରନା। ସମର୍ଥ ରାମଦାସ ଦିନେ ଶିବାଜୀଙ୍କର ଅହଙ୍କାରକୁ ବିନାଶ କରିବା ପାଇଁ କହିଲେ, ଶିବା ଏ ପ୍ରସ୍ତରକୁ ଉଠେଇଦେଲୁ। ପ୍ରସ୍ତରକୁ ଉଠେଇ ଦେଲା ପରେ ଯେତେବେଳେ ପିମ୍ପୁଡ଼ିମାନେ ଖାଦ୍ୟ ନେଇ ଯାଉଛନ୍ତି, ସେତେବେଳେ ଶିବାଜୀ କହିଲେ, ତୁମେ ଯେଉଁ ଅହଙ୍କାର କରୁଛ ମୁଁ ପ୍ରଜାମାନଙ୍କୁ ଖାଦ୍ୟ ଦେଉଛି ବୋଲି, ଏ ଅହଙ୍କାର ଭୁଲ। କାରଣ ପ୍ରଜାମାନଙ୍କୁ ତୁମେ ବଞ୍ଚଉନ, ସେମାନେ ପରିଶ୍ରମ କରି ବଞ୍ଚନ୍ତି, ସେମାନେ କୃଷି କରି ବଞ୍ଚନ୍ତି ଏବଂ ପ୍ରଭୁଙ୍କର ଦାନ ବର୍ଷା ଜଳ ବିଭିନ୍ନ ପ୍ରକାର ସୂର୍ଯ୍ୟକିରଣ ଦ୍ୱାରା ବଞ୍ଚନ୍ତି। ରାଜା ଯେଉଁ ବେଳେବେଳେ ଅହଙ୍କାର କରେ, ମୁଁ ପ୍ରଜାମାନଙ୍କୁ ବଞ୍ଚଉଛି, ମୁଁ ତାଙ୍କୁ ଖାଇବାକୁ ଦେଉଛି, ମୁଁ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ସବୁକିଛି କରୁଛି, ଏ ଏକ ଭୁଲ ଧାରଣା। ରାଜାର ଏ ହେଉଛି ଅହଙ୍କାର। ଶିବାଜୀ ସେଇଦିନ ଅନୁଭବ କଲେ, ମୁଁ ସିନା ରାଜା ହେଇଛି, ମୋ ପାଖରେ ଯେତେବେଳେ ଅହଙ୍କାର ବୃଦ୍ଧି ହେଉଛି, ମୋ ପାଖରେ ଯେତେବେଳେ ମାନେ ଶାସନ କରିବା ଭିତରେ ଯେତେବେଳେ ମୋ ଭିତରେ ଗର୍ବ ସୃଷ୍ଟି ହେଉଛି ଯେ ମୁଁ ଏତେ ବଡ଼ ରାଜ୍ୟର ରାଜା, ଏତେ ପ୍ରଜାମାନଙ୍କୁ ଖାଇବା ପିଇବାକୁ ଦେଉଛି ବୋଲି ଭାବୁଛି, ସେ ଅହଙ୍କାରକୁ ବିନାଶ କରିବା ପାଇଁ ଗୁରୁଦେବ ଯଦି ପାଖରେ ନଥାନ୍ତେ ମୋର ଅହଙ୍କାର ବଢ଼ିଯାଆନ୍ତା। ତେଣୁ କହିଲେ ପିଲାମାନେ, ଆଜି ସମାବର୍ତ୍ତନ ଉତ୍ସବ, ସମାବର୍ତ୍ତନ ମାନେ ଏବେଠାରୁ ତୁମେ ଶିକ୍ଷା କ୍ଷେତ୍ରରୁ ଯାଇ ସମାଜକୁ ଶିକ୍ଷା ଦେବାର ଯୋଗ୍ୟତା ଅର୍ଜନ କଲ, ବୁଝିହେଉଛି? ମାନେ ଶିକ୍ଷା କ୍ଷେତ୍ରରୁ ମୁକ୍ତ ହେଲ, କିନ୍ତୁ ସମାଜକୁ ଶିକ୍ଷା ଦେବା କାର୍ଯ୍ୟରେ ଯୁକ୍ତ ହେଲ। ତୁମେ ଯେତେବେଳେ ସମାଜରେ କାର୍ଯ୍ୟ କରିବାକୁ ଯିବ, ତୁମଠାରେ ଯଦି ସଦାଚାର ନଥିବ, ନିର୍ଲୋଭପଣିଆ ନଥିବ, ଅହଙ୍କାର ଶୂନ୍ୟତା ନଥିବ, ତାହେଲେ ତ ଲୋକଙ୍କୁ କି ଶିକ୍ଷା ଦେବ? ତୁମେ ଯଦି କିଛି ପିଲାକୁ ତିଆରି କରିସାରିଲା ପରେ ଭାବିବ ମୋ ଭଳିଆ ବିଦ୍ୱାନ କେହି ନାହାନ୍ତି, ତୁମେ ଯଦି କିଛି ଲୋକଙ୍କୁ ଭଲ କାମ କରିସାରିଲା ପରେ କହିବ ମୋ ଭଳିଆ ଭଲ ଲୋକ କେହି ନାହାନ୍ତି, ତାହେଲେ ଅହଙ୍କାର ବଢ଼ିବ ନା ନାହିଁ? ତାହେଲେ ତୁମମାନଙ୍କୁ ଉପଦେଶ ଦେଉଛି, ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଉପକାର କଲାବେଳେ ତୁମ ଭିତରେ ଗୋଟିଏ କଥା ସୃଷ୍ଟି ହେଉ ଯେ ମୁଁ ଅନ୍ତତଃ ପକ୍ଷେ ଲୋକମାନଙ୍କର ସେବା କରିବାର ସୁଯୋଗ ପାଇଛି। ମହାତ୍ମା ଗାନ୍ଧୀଙ୍କର ଯେଉଁ ଉଦ୍ଦୀପ୍ତ, କେବଳ ଉଦ୍ଦୀପ୍ତ ନୁହେଁ, ପ୍ରଚୋଦିତ ଭାଷଣ ବିଚାର ଶୁଣି ପାଖରେ ବସିଥିବା ଯେଉଁ ବିଦ୍ୱାନ ଲୋକମାନେ, ସେମାନେ ନିଜକୁ ଅନୁଭବ କଲେ ଯେ ଆମେ ଏପରି ଭାଷାରେ ମାନେ ନିଜର ବକ୍ତବ୍ୟ ପ୍ରଦାନ କରିବାର ଆବଶ୍ୟକତା କ'ଣ? ଆମେ ଯେଉଁ ବିଶ୍ୱବିଦ୍ୟାଳୟ ପିଲାମାନଙ୍କୁ ଆମର ବକ୍ତବ୍ୟ ଦେବାର ଥିଲା, ସେମାନେ ଗ୍ରହଣ କରିପାରୁଥିବା, ସ୍ୱୀକାର କରିପାରୁଥିବା ଭାଷାରେ କହିବା ଦ୍ୱାରା ନିଶ୍ଚିତ ସେମାନଙ୍କର ହୃଦୟକୁ ପ୍ରବେଶ କରିବ। ଭାଷା ଆମକୁ ଭାବର ପ୍ରକାଶ କରେ। ସମସ୍ତେ ଉଠି କହିଲେ, ମହାତ୍ମାଜୀ, ଆମେ ଭାବିଥିଲୁ ଗୋଟେ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଆମେ ଯଦି ପାରମ୍ପରିକ ଭାଷାରେ କହିବୁ ତାହେଲେ ବିଶ୍ୱବିଦ୍ୟାଳୟର ଗରିମା ନଷ୍ଟ ହେବ। ମହାତ୍ମାଜୀ ଉତ୍ତର ଦେଲେ, କହିଲେ ହେ ଅଧିକାରୀମାନେ, ସମସ୍ତେ ଚିନ୍ତନ କରିବ, ନିଜର ମାତୃଭାଷା ମାତୃଭୂମି ପ୍ରତି ସମ୍ମାନ ଦେଖାଇବା ଦ୍ୱାରା କାହାର ବ୍ୟକ୍ତିତ୍ୱ ନଷ୍ଟ ହୁଏ ନା, ବରଂ ମାତୃଭୂମି ମାତୃଭାଷାକୁ ସମ୍ମାନ ଦେଉଥିବା ବ୍ୟକ୍ତି ହିଁ ବ୍ୟକ୍ତିତ୍ୱର ଅଧିକାରୀ ହୁଏ। ତେଣୁ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ଭବିଷ୍ୟତରେ ତୁମେମାନେ କୌଣସି ଅନୁଷ୍ଠାନରେ ଯେତେବେଳେ ମୁଖ୍ୟ ଅତିଥି ହେଇଯିବ, ଅନୁଭବ କରିବ ସେଇଠିକାର ମାତୃଭାଷା, ସେଇ ପାଖର ପ୍ରକୃତ ପିଲା ତୁମଠାରୁ ଯେଉଁ ବୁଝିବା ପାଇଁ ତୁମେ ଯେଉଁ ଉପଦେଶ ଦେଉଛ, ଲୋକ ବୁଝିପାରିବା ଆବଶ୍ୟକ। ଛାତ୍ରମାନଙ୍କୁ, ଗୁରୁଜନମାନଙ୍କୁ ଉପଦେଶ ଦେଲା ପରେ ଯେତେବେଳେ ପ୍ରମାଣପତ୍ର ନେବାର ଉଦ୍ଦେଶ୍ୟ ସମୟ ଆସିଲା, ଆମର ପ୍ରମାଣପତ୍ର କ'ଣ ନା ଆମେ ସେଲ୍ୟୁଟ୍ ମାରୁ ନାଇଁ, କ'ଣ କରନ୍ତି? ସେଲ୍ୟୁଟ୍ ମାରନ୍ତି। ପିଲାମାନେ ସେଲ୍ୟୁଟ୍ ମାରି ସାରିଲା ପରେ ପ୍ରମାଣପତ୍ର ନିଅନ୍ତି, ପୁଣି ଆଉ ଥରେ ସେଲ୍ୟୁଟ୍ ମାରିକି ଆସନ୍ତି। ସଙ୍ଗେ ସଙ୍ଗେ ମହାତ୍ମା ଗାନ୍ଧୀ କହିଲେ, ନାହିଁ, ଆମ ଭାରତୀୟ ସଂସ୍କୃତି ହେଉଛି ଗୁରୁଜନମାନଙ୍କର ପାଦ ଛୁଇଁବା ଏବଂ ଗୁରୁଜନମାନେ ଉପରେ ତାଙ୍କୁ ଆଶୀର୍ବାଦ ଦେବା। ଏ ସଂସ୍କୃତି ଭୁଲି ଯାଅ ନା। ତୁମେ ପ୍ରମାଣପତ୍ର ନେବାକୁ ଯେତେବେଳେ ଆସୁଛ, ସେତେବେଳେ ଯେଉଁ ଅତିଥି ତୁମକୁ ଦେଉଛନ୍ତି ସେ ହେଉଛନ୍ତି ତୁମର ଗୁରୁ, ତୁମେ ହେଉଛ ତାଙ୍କର ଶିଷ୍ୟ। ଶିଷ୍ୟ ଯେତେବେଳେ ପ୍ରମାଣପତ୍ର ଗ୍ରହଣ କରିବ, କ'ଣ କରିବ?
ନିଜର ମୁଣ୍ଡକୁ ପାଦ ତଳକୁ ଦେବ। କାହିଁ ପାଦ ତଳକୁ ଦିଏ ଜାଣିଛନ୍ତି? ମୋର ସମସ୍ତ ବୁଦ୍ଧି, ସମସ୍ତ ବିଚାର ଆପଣଙ୍କର ପାଦ ସହିତ ମଧ୍ୟ ଯୋଗ୍ୟ ନୁହେଁ। ଆପଣଙ୍କ ପାଦ ଯେମିତି ଆପଣଙ୍କ ଶରୀରକୁ ରକ୍ଷା କରିଛି, ମୁଁ ସେମିତି ଆପଣଙ୍କ ପ୍ରଦତ୍ତ ଜ୍ଞାନକୁ ରକ୍ଷା କରି ସମଗ୍ର ଜଗତର କଲ୍ୟାଣ କରିବି। ସେଇଥିପାଇଁ ପାଦ ସ୍ପର୍ଶ କରେ। ଗୁରୁ ଆଶୀର୍ବାଦ ଦିଅନ୍ତି, ମୋର ସମସ୍ତ ଜ୍ଞାନ ମୁଁ ତୋତେ ମୁଣ୍ଡରେ ଅର୍ପଣ କରୁଛି। କହିବାର ମୋର ଉଦ୍ଦେଶ୍ୟ ହେଉଛି, ମହାତ୍ମା ଗାନ୍ଧୀଙ୍କର ସେ ଓଜସ୍ୱିନୀ ଏବଂ ପ୍ରେରଣାପ୍ରଦ ଭାଷଣ ଶୁଣି ସାରିଲା ପରେ ସମସ୍ତ ଛାତ୍ରମାନେ ଭାରତୀୟ ସଂସ୍କୃତିକୁ ଅଧ୍ୟୟନ କରିବା ପାଇଁ ସଂକଳ୍ପ ନେଲେ ଏବଂ କହିଲେ, ମହାତ୍ମାଜୀ, ଆମେ ସମସ୍ତେ ସଂକଳ୍ପ କରୁଛୁ, ଆମ ଭାରତର ଯେଉଁ ପୂର୍ବ ଐତିହ୍ୟ ପରମ୍ପରା, ବେଦ, ବେଦାନ୍ତ, ଉପନିଷଦ, ଗୀତା, ମହାଭାରତ, ଭାଗବତ ଆଦି ଗ୍ରନ୍ଥ ଅଛି, ସେ ଗ୍ରନ୍ଥକୁ ଆମେ ଅଧ୍ୟୟନ କରିବୁ। ତା ଭିତରେ ଥିବା ଭଲ ଜିନିଷ ଗୁଡ଼ିକୁ, ଯେଉଁଗୁଡ଼ିକ ପ୍ରକୃତ ଉପଯୋଗୀ, ତାକୁ ଆମେ ସ୍ୱୀକାର କରିବୁ ଏବଂ ସମାଜରେ ସେଇଗୁଡ଼ିକ ପ୍ରଚାର ପ୍ରସାର ହେବା ଦ୍ୱାରା ସମାଜରେ କେମିତି ଶାନ୍ତି, ସହାବସ୍ଥାନ, ଭ୍ରାତୃତ୍ୱ ଭାବ ବୃଦ୍ଧି ହେବ, ସେ ବିଷୟରେ ଚିନ୍ତନ କରିବା ପାଇଁ ଆପଣଙ୍କ ପ୍ରେରଣା ଆମକୁ ସର୍ବଦା ଉଦ୍ବୁଦ୍ଧ କରୁ। ଏହାପରେ ମହାତ୍ମା ଗାନ୍ଧୀ ଅତ୍ୟନ୍ତ ଖୁସିରେ କହିଲେ, ଦେଖ, ଛାତ୍ରମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତମେମାନେ ବଦଳିଗଲେ ନିଶ୍ଚିତ ଦେଶ ବଦଳିବ, ଏ ବିଶ୍ୱାସ ମୋର ଅଛି। ବନ୍ଧୁଗଣ, ଆମେ ମଧ୍ୟ ସେମିତି ନିଜର ସଂସ୍କୃତି, ନିଜର ମାନେ ଆମ ରାଷ୍ଟ୍ରର ପରମ୍ପରାକୁ ଆମେ ଶ୍ରଦ୍ଧା କରିବା, ଯାହାଦ୍ୱାରା ଆମ ରାଷ୍ଟ୍ର ଯେମିତି ଉନ୍ନତ ଥିଲା, ସେମିତି ସମଗ୍ର ବିଶ୍ୱରେ ନିଜର ଗୁରୁ ରାଷ୍ଟ୍ର ରୂପେ ପରିଣତ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସ୍ୱଭାଷା, ସ୍ୱଧର୍ମ ଏବଂ ସ୍ୱରାଷ୍ଟ୍ର, ଏ ତିନିଟି ଆମକୁ ବହୁ ମାନେ ଅଭିମାନଯୁକ୍ତ, ସ୍ୱାଭିମାନଯୁକ୍ତ ଜୀବନଯାପନ କରିବାରେ ସହଯୋଗ କରେ। ସ୍ୱଭାଷାରେ ଆମେ ବଞ୍ଚିବା, ସ୍ୱରାଷ୍ଟ୍ରକୁ ସମ୍ମାନ ଦେବା ଏବଂ ସ୍ୱଧର୍ମକୁ ପାଳନ କରିବା, ଏ ତିନିଟି ହିଁ ଆମ ଜୀବନକୁ ସୁନ୍ଦର ସରସ କରିବାରେ ନିଶ୍ଚିତ ସହଯୋଗ କରିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।